କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆସି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା ତାଙ୍କୁ।
ଆମର ଆଜିର ଅତିଥି ହେଉଛନ୍ତି ଆମ ରାଜ୍ୟର ଜଣେ ନବାଗତା କଣ୍ଠଶିଳ୍ପୀ। ନବାଗତା ହେଲେ ମଧ୍ୟ ଖୁବ୍ ଚର୍ଚ୍ଚିତା ତାଙ୍କ ଗୀତ ପାଇଁ ସେ। ଆମର ଆଜିର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସଞ୍ଚିତା ଶୁଭଦର୍ଶିନୀ। ସଞ୍ଚିତା, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ନମସ୍କାର।
ଆଲୋଚନା ତ କରିବା, କିନ୍ତୁ କଳିଙ୍ଗ ସୁପ୍ରଭାତ ଆରମ୍ଭ କରିବା ଗୋଟେ ଗୀତରୁ ଏବଂ ସେ ଭଜନରୁ ହିଁ ଆରମ୍ଭ କରିବା, କାହିଁକିନା ଆପଣ ବହୁତ ଭଜନ ମଧ୍ୟ ଗାଇଛନ୍ତି।
ହଁ, ସିଓର। ୱେଲ୍, ଏଇ ଯେଉଁ ଭଜନଟା ମୁଁ ଗାଇବି ସେଇଟା ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍, ଯିଏକି ବହୁତ କ୍ଲୋଜ୍ ମୋର। ଆଣ୍ଡ ଗୀତ ଆକ୍ଚୁଆଲି ଏଇଟା ହେଉଛି 8ଟା ଗୀତ ଏଇ ଯେଉଁ ଆଲବମ୍ର, ଏଇଟା ହେଉଛି ଟାଇଟଲ୍ ସଙ୍ଗଟା ତାର।
ଆଚ୍ଛା, ଓକେ।
ରୂପାର ଥାଳିରେ ରାକ୍ଷୀ ମୁଁ ସଜାଡ଼େ, ଆସେ ଯେବେ ସଖୀ ରାକ୍ଷୀ ପୁନି। ରୂପାର ଥାଳିରେ ରାକ୍ଷୀ ମୁଁ ସଜାଡ଼େ, ଆସେ ଯେବେ ସଖୀ ରାକ୍ଷୀ ପୁନି। ମୋ ଭାଇ ହାତରେ ବାନ୍ଧି ଦେବା ପାଇଁ ଶ୍ରୀକ୍ଷେତ୍ର ଯାଏ ମୁଁ ସେ ରାକ୍ଷୀ ନେଇ। କାଳିଆ ବଳିଆ ମୋ ଦୁଇ ଭାଇ, କାଳିଆ ବଳିଆ ମୋ ଦୁଇ ଭାଇ।
ବଢ଼ିଆ ସୁନ୍ଦର ଗୀତଟିଏ ଗାଇଲେ ସଞ୍ଚିତା।
Thank you.
ଜାଣିବାକୁ ଚାହିଁବୁ ଆପଣଙ୍କର ଲେଟେଷ୍ଟ ଗୀତ କ'ଣ ଏବେ ରିଲିଜ୍ ହେଇଛି?
ଲେଟେଷ୍ଟ ଗୀତ ଏବେ କହିବାକୁ ଗଲେ ଗୋଟେ କଭର ସଙ୍ଗ ରିଲିଜ୍ ହେଇଛି, ଫଗୁଣରେ ଫଗୁଣ, ଶଶାଙ୍କ ଶେଖର ଭାଇଙ୍କ ସହିତ।
ହୁଁ ହୁଁ
ବାକି ତାଙ୍କ ସହିତ ଆକ୍ଚୁଆଲି ମୋର ବହୁତ ସାରା ସଙ୍ଗସ୍ ହିଟ୍ ବି ହେଇଛି, ଲାଇକ୍ ଯେମିତି ସୁନାର ଚଢ଼େଇ, it has reached up to 2 million views in YouTube.
ହୁଁ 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 ହୁଁ
ବାକି ତାପରେ ହିଁ ଲୋକମାନେ ଆହୁରି ଆହୁରି ଆମକୁ କହିଲେ କି ଲାଇକ୍ କଭର ସଙ୍ଗସ୍।
ଦି ଜଣଙ୍କ ଡୁଏଟ୍ରେ ଗୀତ ବେଶୀ ପସନ୍ଦ କରାଗଲା।
ହଁ, ତ ରିସେଣ୍ଟଲି ଏବେ ତାଙ୍କ ସହିତ ସେଇଟା ରିଲିଜ୍ ହେଇଛି।
ଓକେ। ହୁଁ ହୁଁ
ଓକେ, ଫଗୁଣରେ ଫଗୁଣ ଗୀତ ନିହାତି ଶୁଣିବା, କାହିଁକିନା ଆପଣ ଅଛନ୍ତି ଯଦି ଆଜି ନିହାତି ଭାବରେ ଗୀତ ତ ଶୁଣିବାକୁ ପଡ଼ିବ, କାହିଁକିନା ସିଙ୍ଗର୍ସ ଆମେ ପାଇଲେ ଆମେ ଛାଡ଼ୁନା।
ହୁଁ ହୁଁ
ତ ଦର୍ଶକଙ୍କୁ ବି ମଧ୍ୟ ଏଠି କହି ରଖିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ, ସଞ୍ଚିତାଙ୍କ ସହିତ କଥା ହେଇପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ, ସିଧାସଳଖ ସଞ୍ଚିତାଙ୍କ ସହିତ କଥା ହୁଅନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ସଞ୍ଚିତା, ଯେଉଁ ଗୀତ କହୁଥିଲି ଫଗୁଣରେ ଫଗୁଣ, ସେଇଥିରୁ ଦି ଲାଇନ୍।
ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ ନିଜର। ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତୋ ଫୁଲ ଗହଣା ପିନ୍ଧି ମନ ତୋର ତୋଷିବି। ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତୁମେ ଦେବତା ମୋର।
ବହୁତ ସୁନ୍ଦର ଗୀତଟି। ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନା କରିବା।
Sure.
ସଞ୍ଚିତା, ରାଉରକେଲାରୁ ଅଛନ୍ତି ରୀତି, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ସଞ୍ଚିତା ଅଛନ୍ତି ଆମ ଗହଣରେ, ତାଙ୍କୁ କିଛି କହିବାକୁ ଚାହିଁବେ?
ହଁ, hello,
Hello, good morning.
good morning. କେମିତି ଅଛ?
ବହୁତ ହି ଭଲ, ଆପଣ କେମିତି ଅଛନ୍ତି?
ତମେ ବହୁତ ବ୍ୟୁଟିଫୁଲ।
Thank you.
ଆଉ ମୁଁ ତମ ସବୁ ଗୀତ ଶୁଣିଛି, ମତେ ବହୁତ ଭଲ ଲାଗେ। ମାନେ ପ୍ରାୟତଃ ଶଶାଙ୍କ ଭାଇଙ୍କ ସହିତ ଯୋଉ ଗାଇଛ ବହୁତ ଭଲ ଲାଗେ। ମୋର କୋଶ୍ଚିନ୍ ଏହା ରହିବ, ତମେ ଯଦି ସିଙ୍ଗର ନ ହେଇଥାନ୍ତ ତାହେଲେ ଆଉ କଣ ହେଇଥାନ୍ତ?
ହୁଁ
ସିଙ୍ଗର ନ ହେଇଥିଲେ ଆକ୍ଚୁଆଲି ମୁଁ ଏବେ ବିଟେକ୍ ପରସ୍ୟୁ କରୁଛି।
I am in BTech second year in ITR college.
ହୁଁ
So obviously ମୁଁ ଇଞ୍ଜିନିୟର ହିଁ ଗୋଟେ, ଲାଇକ୍ କମ୍ପ୍ୟୁଟର ସାଇନ୍ସ ମୋର ବହୁତ ହି ଫେଭରେଟ୍ ସବଜେକ୍ଟ।
ହୁଁ
ସୋ ମୁଁ ଇଞ୍ଜିନିୟରିଂ ଆଣ୍ଡ ମ୍ୟୁଜିକକୁ ଦୁଇଟା ଯାକକୁ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଯାଉଛି।
ହୁଁ
ସୋ ଦୁଇଟା ଯାକ ହିଁ ମୁଁ କହିବାକୁ ଚାହିଁବି କି ସିଙ୍ଗର ନ ହେଇଥିଲେ ନାହିଁ, ମୁଁ ଦୁଇଟା singer and engineer both at the same time ହେବାକୁ ଚାହୁଁଛି।
ଓକେ, ପାରାଲେଲି ରଖିବାକୁ ଚାହୁଁଛନ୍ତି ପାଠ ପଢ଼ା ଆଉ ନିଜର ହବି, ପ୍ୟାସନ୍ ଆମେ କହିପାରିବା, ଦୁଇଟାକୁ ପାରାଲେଲି ରଖିବାକୁ ଚାହୁଁଛନ୍ତି।
ଏକ୍ଜାକ୍ଟଲି, ହଁ, ପ୍ୟାସନ୍।
ସଞ୍ଚିତା, ଆପଣ ଦୁଇଟି ଗୀତ ଆମକୁ ଶୁଣେଇଲେ, ଭଜନ ଗାଇଲେ ଏବଂ ଆଧୁନିକ ଗୀତ ମଧ୍ୟ ଶୁଣେଇଲେ। ପର୍ସନାଲ ଫେଭରେଟ୍ କ'ଣ ସଞ୍ଚିତାଙ୍କର? କୋଉ ଭଳିଆ ଗୀତ ଗାଇବାକୁ ପସନ୍ଦ ସଞ୍ଚିତାଙ୍କୁ?
ମୋତେ ଆକ୍ଚୁଆଲି ସଫ୍ଟ ରୋମାଣ୍ଟିକ୍ ଗୀତ ଗାଇବାକୁ ପସନ୍ଦ, ଲାଇକ୍ ଲତା ମଙ୍ଗେଶକର ପ୍ୟାଟର୍ନ, ଶ୍ରେୟା ଘୋଷାଲ ପ୍ୟାଟର୍ନ, ଏଇ ଗୀତ, ଏଇ ଟାଇପ୍ର ଗୀତ ମୋତେ ଗାଇବାକୁ ଭଲ ଲାଗେ।
ହୁଁ ହୁଁ
ବାକି ମୁଁ ସବୁ ଟାଇପ୍ର ଗୀତ ଗାଇବାକୁ ଚେଷ୍ଟା କରେ।
ଓକେ, ପ୍ୟାରାଲେଲି ନେବାକୁ ଚାହୁଁଛନ୍ତି।
ହୁଁ ହୁଁ
ବିଟେକ୍ ଆପଣ ପଢ଼ୁଛନ୍ତି ଏବେ ବି ଆଉ ଗୀତ ମଧ୍ୟ ଗାଉଛନ୍ତି, ଏତେ ସୁନ୍ଦର ଗୀତ ଗାଉଛନ୍ତି, ତ ଆଗକୁ କେମିତି କ'ଣ ମ୍ୟାନେଜ୍ କରିବେ?
Thank you.
ଆଗକୁ କିଛି ପ୍ଲାନିଂ ରହିଛି ସେ ନେଇ?
ହଁ, ମ୍ୟାନେଜ୍ ଆକ୍ଚୁଆଲି ବହୁତ ଡିଫିକଲ୍ଟ ମ୍ୟାନେଜ୍ କରିବା, because exams ରୁହେ, ଏକ୍ଜାମ୍ସ ମାନେ ଲାଇକ୍ ବହୁତ ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ସ ରୁହେ ଆଣ୍ଡ ତା ସହିତ ମ୍ୟୁଜିକକୁ ବି ଠିକ୍ସେ କରିବାକୁ ପଡ଼େ।
ହୁଁ ହୁଁ
ଏମିତି ବହୁତ ସାରା ମାନେ କେସେସ୍ ଆସିଛି ଯେମିତି ମୋର ଏକ୍ଜାମ୍ କାଲି ସକାଳେ ଅଛି ଆଣ୍ଡ ମୁଁ ରାତିରେ ଆଜି ଶୋ କରିଛି।
ହୁଁ ହୁଁ
ଶୋ କରିକି ଆସିକି ବି ମାନେ ଲାଇକ୍ ହୋଲ୍ ନାଇଟ୍ ମୁଁ ୱିଦାଉଟ୍ ମାନେ ସ୍ଲିପ୍ ସେଇଟା କଣ୍ଟିନ୍ୟୁ କରେ।
ହୁଁ
ଆସିବି, ମାନେ ଶୋ କରିକି ଆସିବି, ପଢ଼ିବି। ସୋ ପୂର୍ବ ଦିନ ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ରେକର୍ଡ଼ିଂ ଆସିଯାଉଛି, ତ ମୋତେ ସାଇମଲ୍ଟେନିୟସଲି ମ୍ୟାନେଜ୍ କରିବାକୁ ପଡ଼େ। ସୋ ଯେହେତୁ ମୁଁ ଏପର୍ଯ୍ୟନ୍ତ କରି ଆସିଛି, ତ ମୁଁ ସେଇଟା ଚାହୁଁଛି କି ମାନେ ନେକ୍ସଟ ବି ସେଇଟାକୁ କଣ୍ଟିନ୍ୟୁ।
ବଟ୍ ଆପଣଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ କ'ଣ, ଷ୍ଟଡିଜ୍ ନା ଗୀତ, ନା ସେମିତି ଚୁଜ୍ କରିବା ଡିଫିକଲ୍ଟ?
ନା, ସେମିତି ଡିଫିକଲ୍ଟ। ମୋତେ ଯଦି କୁହାହବ ମାମା କି ବାପା ଭିତରେ ଜଣଙ୍କୁ ଚୁଜ୍ କର, difficult.
Okay okay,
same time studies ଆଉ ପାଠ ଡିଫିକଲ୍ଟ ଚୁଜ୍ କରିବା।
ଠିକ୍ ଅଛି।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ବୌଦ୍ଧରୁ ଅଛନ୍ତି ଅନିଲ। ଅନିଲ, ସ୍ୱାଗତ ଆପଣଙ୍କୁ, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। କ'ଣ କହିବାକୁ ଚାହିଁବେ? ସଞ୍ଚିତା ଅଛନ୍ତି।
Madam, good morning.
Good morning.
Madam, ଆପଣ ବହୁତ ସୁଇଟ୍ ଗାଉଛନ୍ତି।
Thank you.
Madam, ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ଫେଭରେଟ୍ ଗୀତ ମୋର ବହୁତ ସାରା ଅଛି। ବାକି ମୋତେ ସୁନାର ଚଢ଼େଇ ଆକ୍ଚୁଆଲି ମୋ ଫେଭରେଟ୍, ଯେଉଁଟା ଆକ୍ଚୁଆଲି ଗାଇଛନ୍ତି ସୋନୁ ନିଗମ, ଯେଉଁଟା ମୁଁ କଭର କରିଛି ଯେଉଁ ଗୀତଟା, ସେଇଟା ଓଡ଼ିଆରେ ମୋର ସେଇଟା ଫେଭରେଟ୍। ବାକି ବହୁତ ସାରା ଫେଭରେଟ୍ ସଙ୍ଗସ୍ ଅଛି ମୋର।
ଓକେ, କଭର ସଙ୍ଗ ଆଜିକାଲି ଗୋଟେ ମାନେ ଗୋଟେ ଟ୍ରେଣ୍ଡ ହେଇଗଲାଣି। ଯେଉଁ ସିଙ୍ଗର୍ସ ଆସୁଛନ୍ତି, ଯେଉଁ ନବାଗତ ସିଙ୍ଗର୍ସ ଆସୁଛନ୍ତି, ସେମାନେ କଭର ସଙ୍ଗସ୍ ବହୁତ ଭାବରେ କରିଚାଲିଛନ୍ତି।
ହୁଁ,
ତ କେତେ ଇମ୍ପୋର୍ଟାଣ୍ଟ ସେଇଟା ବର୍ତ୍ତମାନ ଟାଇମ୍ରେ?
କରିଛନ୍ତି, ହଁ। ବର୍ତ୍ତମାନ ଟାଇମ୍ରେ ଆକ୍ଚୁଆଲି ସେଇଟା ଇମ୍ପର୍ଟାଣ୍ଟ, because ନୂଆ ନୂଆ ସିଙ୍ଗର୍ସ ମାନଙ୍କୁ ସମସ୍ତେ ଗୋଟେ ନ୍ୟାସନାଲ୍ ଲେଭେଲରେ ହଉ କି ରିଜନାଲ୍ ଲେଭେଲରେ ହଉ ମାନେ ରେକଗ୍ନିସନ୍ ପାଉନାହାନ୍ତି।
ହୁଁ ହୁଁ ହୁଁ
ତ ତାଙ୍କୁ ମାନେ ଟ୍ୟାଲେଣ୍ଟ ଅଛି ତ ରେକଗ୍ନାଇଜ୍ ଲୋକମାନେ କଲା ମାନେ ସେଇଟା ତାଙ୍କ ପାଇଁ ଏନକରେଜମେଣ୍ଟ।
ହୁଁ ହୁଁ ହୁଁ।
ତ ସେଇଥିପାଇଁ ସେମାନେ ନିଜର ଟ୍ୟାଲେଣ୍ଟଟାକୁ ୟୁଟ୍ୟୁବ ଜରିଆରେ ହଉ କି ହଁ, ଏକ୍ଜାକ୍ଟଲି, because ସବୁବେଳେ ଆମେ ନ୍ୟାସନାଲ୍ ଲେଭେଲରେ ବି ବହୁତ ସାରା ସିଙ୍ଗର୍ସ
ମାନେ ଗୋଟେ ସେଲ୍ଫ ଆଡଭର୍ଟାଇଜମେଣ୍ଟ ଆମେ କହିପାରିବା।
ତାହେଲେ ଯେଉଁମାନଙ୍କୁ
ବାହାରିଲେଣି।
ହୁଁ ହୁଁ
ସୋ
ସ୍କୋପ୍ ମିଳୁନି ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ମାଧ୍ୟମ।
ହଁ, ଖାଲି ସ୍କୋପ୍ ଯେଉଁମାନଙ୍କୁ ମିଳୁନି ମିଳିନାହିଁ, ଯେଉଁମାନଙ୍କୁ ମିଳୁଛି ସେଇମାନଙ୍କୁ ବି ଏଇଟା ଗୋଟେ ଭଲ, ଲାଇକ୍ ସେଇଟାକୁ ସେମାନେ ଆହୁରି ଲୋକମାନେ ଫ୍ରିକ୍ୱେଣ୍ଟଲି ତାଙ୍କ ଗୀତ ତାଙ୍କ ପାଖରେ ପହଞ୍ଚି ପାରିବେ।
ମାନେ ଟ୍ରେଣ୍ଡ ସହିତ କମ୍ପିଟ୍ କରି ଆପଣ କେତେ ଆଗକୁ ବଢୁଛନ୍ତି, that is important.
ହଁ।
ସଞ୍ଚିତା, ସୁନାର ଚଢ଼େଇ ଗୀତ ଫେଭରେଟ୍, ଆମେ କେମିତି ଗୀତ ନ ଶୁଣିବା ଦୀପଦ?
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଏତେ ସୁନ୍ଦର ଗୀତ ଗାଉଛନ୍ତି ଆଉ କଲର୍ସ ମାନେ ବି ଅଟକୁନାହାନ୍ତି, ତାଙ୍କୁ ବି କଥା ହେବାର ଅଛି। ବରପାଲିରୁ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ସ୍ୱାଗତ ଆପଣଙ୍କୁ।
ହୁଁ, ଜୟ ଜଗନ୍ନାଥ ଭଉଣୀ, ସୁପ୍ରଭାତ। ଆଉ ସସ୍ମିତା ଭଉଣୀ, ଜୟ ଜଗନ୍ନାଥ।
ସରି।
ଆଜ୍ଞା କୁହନ୍ତୁ, ଜୟ ଜଗନ୍ନାଥ କହୁଛନ୍ତି।
ହଁ, ଜୟ ଜଗନ୍ନାଥ ଭଉଣୀ, କେମିତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଗୀତ ମାନେ ତ ବହୁତ ଭଲ ଲାଗେ। ଆଉ କିଛି ଗୀତ ମାନେ ରିଲିଜ ହେବାର ଅଛି, ନୂଆ ଗୀତ?
ହଁ, ରିଲିଜ୍ ହେବାର ଅଛି ଗୋଟେ ଲାଇକ୍ ନୂଆ କମ୍ପୋଜିସନ୍ ଗୋଟେ, ଓରେପିଆ।
ହୁଁ
ତାର ପ୍ରଡକ୍ସନ୍ ପ୍ରଡ୍ୟୁସର ହେଉଛନ୍ତି ସୀତା ପଟ୍ଟନାୟକ ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ଅସଦ ନିଜାମ।
ହୁଁ
ବାକି ସେଇଟା ବହୁତ ଖୁବ୍ ଶୀଘ୍ର ହିଁ ଆପଣମାନଙ୍କ ପାଖରେ ପହଞ୍ଚିବ।
ରିଲିଜ୍ ହେବ।
ବାକି ତା ଛଡ଼ା ଆହୁରି ଦୁଇଟା ତିନିଟା କଭର ସଙ୍ଗସ୍ ବି ରିଲିଜ୍ ହେବାର ଅଛି ଭେରି ସର୍ଟଲି।
ହୁଁ ହୁଁ ଓକେ, କଟକରୁ ଆଉ ଜଣେ କଲର ଅଛନ୍ତି, ସଞ୍ଜୀବ ଅଛନ୍ତି। ସଞ୍ଜୀବ, ସ୍ୱାଗତ ଆପଣଙ୍କୁ। ସଞ୍ଚିତା ଅଛନ୍ତି ଆମ ଗହଣରେ, ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି?
ସ୍ୱାଗତ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
Madam, hello.
Hello.
ହଁ ସଞ୍ଜୀବ, ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ।
ସଞ୍ଜୀବ, ପ୍ରଥମେ ଆପଣ ଟିଭି ଭଲ୍ୟୁମକୁ କମ୍ କରିଦିଅନ୍ତୁ, ତାପରେ ଆପଣ କଥା ହେବେ।
ଓକେ, ଫୋନ୍ ଲାଇନ୍ ଡିସକନେକ୍ଟ ହେଇଯାଇଛି। ପୁଣି ଥରେ ଯଦି ଲାଗେ ସଞ୍ଜୀବଙ୍କ ସହିତ ଆମେ କଥା ହେବା। ସଞ୍ଚିତା, କେତେ ବୟସରୁ ଆପଣ ଗୀତ ଗାଉଛନ୍ତି ଆଉ ଗୀତ ପ୍ରତି ଇଣ୍ଟରେଷ୍ଟ କେବେଠୁ କେମିତି ଆସିଲା?
ଗୀତ ଗାଉଛି ଲାଇକ୍ 10 to 11 years ହେଇଗଲାଣି ଆଣ୍ଡ ଇଣ୍ଟରେଷ୍ଟ ଆକ୍ଚୁଆଲି ଏଇ କ୍ରେଡ଼ିଟ୍ଟା ମାମା ଆଉ ପାପାଙ୍କୁ ଯିବ, because ମୁଁ ଛୋଟ ଥିଲାବେଳେ ମୁଁ ଯେଉଁ ବି ଗୀତ ଶୁଣେ ସେଇଟା ଖାଲି ଗୁଣଗୁଣଉଥାଏ।
ହୁଁ ହୁଁ
ମାନେ ଇଭେନ୍ ସିରିଏଲର ସଙ୍ଗସ୍, ସେତେବେଳେ ମାମା ଓଡ଼ିଆ ସିରିଏଲ ସବୁ ବହୁତ ଦେଖୁଥିଲେ ମାମା, ଏବେ ବି ଦେଖୁଛନ୍ତି।
ହୁଁ
ତ ମୁଁ ଇଭେନ୍ ସିରିଏଲର ଟାଇଟଲ୍ ଟ୍ରାକ୍ସ ଗୁଡ଼ାକୁ ବି ମନେ ରଖିଦିଏ ଆଉ ସେଇଗୁଡ଼ାକୁ ଗାଉଥାଏ।
ଆଚ୍ଛା।
10 to 11 years ହେଲାଣି ଆପଣ ଗୀତ ଗାଉଛନ୍ତି, ତାମାନେ ବହୁତ ଛୁଆବେଳୁ ହିଁ ଆପଣ
ହୁଁ ହୁଁ
ହଁ,
ଷ୍ଟାର୍ଟ କରିଦେଇଛନ୍ତି।
ହୁଁ ହୁଁ
ବହୁତ ଛୋଟବେଳେ।
ଫ୍ୟାମିଲିରେ କେମିତି କ'ଣ ତାକୁ ସପୋର୍ଟ କରନ୍ତି, କେତେ ସ୍କୋପ୍ ମିଳେ?
ହଁ, ଫ୍ୟାମିଲି ସପୋର୍ଟ ଫୁଲ୍ ଥାଏ।
ହୁଁ
ମୋ ମାମା ଆଉ ପାପା ଦୁଇ ଜଣ ଯାକ ବହୁତ ସପୋର୍ଟ କରନ୍ତି। ଆଣ୍ଡ ମୁଁ ମେନସନ୍ କରିବାକୁ ଚାହିଁବି କି ମୁଁ ଏଇଟା ଗୋଟେ ବହୁତ ହି ମୁଁ ଲକି କି ମୋ ପେରେଣ୍ଟସ୍ ମୋତେ ଏତେ ସପୋର୍ଟ କରିଛନ୍ତି।
ହୁଁ
ମୋ ମାମା ଲାଇକ୍ ଯେତେ ବି ଦେହ ଖରାପ ହେଇଥାଉ ସେ ମୋ ସହିତ ଯାଆନ୍ତି ଆଣ୍ଡ ମାନେ ମୁଁ ଏକା ଯିବିନି କହିକି ମୋତେ ସବୁଆଡ଼େ ନେଇକି ଯାଆନ୍ତି।
ହୁଁ ହୁଁ
ଇନଫ୍ୟାକ୍ଟ ମୁଁ ଗୋଟେ ଦୁଇଟା ଜାଗାରେ ମନା କରିଥିବି, ନାହିଁ ମୁଁ ଯିବିନି, ମୋର ମାମା ମୋତେ ନେଇକି ଯାଆନ୍ତି। ଆଉ କହିବାକୁ ଗଲେ ଲାଇକ୍ ସମସ୍ତଙ୍କ ଘରେ ଗୋଟେ ପ୍ରେସରାଇଜେସନ୍ ଥାଏ କି ତମେ ପାଠ ପଢ଼ କି ମାନେ ଆମ ଘରେ କିନ୍ତୁ ମୋତେ କୁହନ୍ତି, ତୁ ମାନେ ନର୍ମାଲି କ'ଣ ପାଠ ପଢ଼, ତୁ କାହିଁ ଏଇ ଜିନିଷଟା କରୁଛୁ?
ହୁଁ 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 ହୁଁ
ମୋତେ କୁହନ୍ତି ଗୀତ କରେ, ତୁ ଏଇ ଜିନିଷଟା କାହିଁ କରୁଛୁ? ପାଠ ପାଇଁ ମୋତେ କିଛି ପ୍ରେସରାଇଜେସନ୍ ନଥାଏ, ଓଲଟା ମୁଁ ନିଜେ ପଢ଼େ। ମୋତେ କୁହନ୍ତି ତୋର ଯେତିକି ଇଚ୍ଛା ତୁ ପଢ଼େ।
ହୁଁ ହୁଁ ତାମାନେ ଫୁଲ୍ ଅନ୍ ସପୋର୍ଟ, ଆପଣ ଯାହା କରିବାକୁ ଚାହୁଁଛନ୍ତି ସେଇ ଲାଇନରେ ଆପଣ ଯାଆନ୍ତୁ।
ମୁଁ ନିଜେ
ଘରେ ଆଉ କିଏ ଗୀତ ଗାଆନ୍ତି ନା ଏଇଟା ଗଡ୍ ଗିଫ୍ଟେଡ୍ ଆପଣଙ୍କର ଆସିଲା, ନା ବାପା ମା ଏମିତି ଆଉ କିଏ ଗୀତ ଗାଆନ୍ତି?
ଘରେ ହଁ, ବାପା ମା ଲାଇକ୍ ଛୋଟବେଳେ ବାପା ମାମା ଦି ଜଣ ଯାକ ଗାଉଥିଲେ, ବଟ୍ ମାନେ ଏମିତି ସ୍କୁଲ, ତାଙ୍କ ସ୍କୁଲ ଟାଇମରେ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କି ଫ୍ୟାମିଲିରୁ କେତେ ସପୋର୍ଟ ମିଳୁଛି, କେତେ ସ୍କୋପ୍ ମିଳୁଛି, ଆଉ ସେମାନେ ଛୁଆବେଳୁ, ଆପଣ ଯେମିତି କହୁଛନ୍ତି ଛୁଆବେଳୁ ହିଁ ମୋତେ ସପୋର୍ଟ ମିଳି ଆସିଛି, ତ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ହୁଁ, ହଁ, ଏକ୍ଜାକ୍ଟଲି।
ହୁଁ
ଓକେ, ଜଣେ ଦର୍ଶକ ଯୋଡ଼ିଛନ୍ତି, ଭଦ୍ରକରୁ ଜଣେ ଦର୍ଶକ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ। କ'ଣ କହିବାକୁ ଚାହିଁବେ ସଞ୍ଚିତାଙ୍କୁ? ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ସଞ୍ଚିତା ଅଛନ୍ତି ଆମ ସହିତ ଆଜି।
ହଁ, ଏ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଆପଣଙ୍କର ବଡ଼ ଫ୍ୟାନ୍।
Thank you.
ଆଉ ଏ ଯୋଉ ଆପଣ କୋଉଠି ଗୀତ କୋଉଠି ଶିଖୁଥିଲେ?
ମୁଁ ଗୀତ ଏବେ ବି ଶିଖୁଛି ଆଣ୍ଡ ମୋର ଦୁଇ ଜଣ ଗୁରୁ ଅଛନ୍ତି, ଗୁରୁ ଦେବେନ୍ଦ୍ର ଶତପଥୀ ସାର୍ ଆଣ୍ଡ ଗୁରୁ ଶାରଦା ସାହୁ ସାର୍। ଜଣଙ୍କ ପାଖରେ ମୁଁ ହିନ୍ଦୁସ୍ତାନୀ ମ୍ୟୁଜିକ୍ ଶିଖୁଛି ଆଣ୍ଡ ଶାରଦା ସାହୁ ସାର୍ଙ୍କ ପାଖରେ ମୁଁ ସବୁ ଗୀତ ଗୁଡ଼ା ମୋର ଲାଇଟ୍ ମ୍ୟୁଜିକ୍ ମୁଁ ସେଠି ତାଙ୍କ ପାଖରେ କରିକି ଆସେ।
ହୁଁ ହୁଁ ହୁଁ
ସୋ ସେମାନେ ଦୁଇ ଜଣ ମୋ ଗୁରୁ।
ଓକେ, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ କଥା ହେବା। ମନୋଜ ଅଛନ୍ତି କଟକରୁ। ମନୋଜ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ସଞ୍ଚିତାଙ୍କୁ କିଛି କହିବାକୁ ଚାହିଁବେ?
ହଁ, ମୁଁ କହିବାକୁ ଚାହିଁବି, ଇଏ ପ୍ରଥମେ ଆମର ସଞ୍ଚିତା କେବେଠୁ ସେ ଗୀତ ଶିଖିଲେଣି ଆଉ ଗୀତ ସହିତ କେମିତି ତାଙ୍କର ପାଠପଢ଼ା, ଗୀତ କେମିତି ପ୍ରାକ୍ଟିସ କରୁଛନ୍ତି, କେମିତି କୋଉ ସମୟରେ?
ହୁଁ ଓକେ, କେମିତି ମ୍ୟାନେଜ କରୁଛନ୍ତି ଯାହା ଆମେ କଥା ହଉଥିଲେ?
ହଁ, ଏକ୍ଜାକ୍ଟଲି। ଗୀତ ମୁଁ ଶିଖୁଛି, ମୁଁ ଅଲରେଡ଼ି କହିସାରିଲିଣି, ଗୀତ ମୁଁ ଶିଖୁଛି ଲାଇକ୍ 10 to 11 years ହବ। ବାକି ଗୀତ ଆଣ୍ଡ ପାଠ ମ୍ୟାନେଜ୍ କରୁଛି, ଲାଇକ୍ ଦୁଇଟା ଯାକ ସେମ୍ ଟାଇମ୍ରେ କରିବାକୁ ପଡ଼େ and it's very difficult. Manage କରୁଛି ଆଣ୍ଡ ପ୍ରାକ୍ଟିସ୍ ଟାଇମ୍ ମୋର ଆକ୍ଚୁଆଲି ପଢ଼ା ଟାଇମ୍ ଆଣ୍ଡ ପ୍ରାକ୍ଟିସ୍ ଟାଇମ୍ ସେ ଦୁଇଟା ଯାକ ଲାଇକ୍ ଡିଫରେଣ୍ଟ ଥାଏ ଆଣ୍ଡ ମୁଁ ଇକ୍ୱାଲ୍ ଟାଇମ୍ ଦୁଇଟା ଯାକକୁ ଦେବାକୁ ଚେଷ୍ଟା କରେ, because ମୁଁ ଦୁଇଟା ଯାକ ଏକା ସହିତ ନେବାକୁ ଚାହେଁ।
ହୁଁ ହୁଁ
ଓକେ, ବର୍ତ୍ତମାନ ସମୟରେ ନିହାତି ଭାବରେ ଅନେକ ନବାଗତ ଆସୁଛନ୍ତି, ଅନେକ ସିଙ୍ଗର୍ସ ଆସୁଛନ୍ତି ସିଙ୍ଗିଂ କରିୟର କରିବା ପାଇଁ।
ଓକେ। ହୁଁ ହୁଁ
ତ ସୁର, ଆଜିକାଲି ସୁର ଉପରେ ସେତିକି ଧ୍ୟାନ ଦିଆଯାଉନି ଯେତିକି ପୁରା ପ୍ରିପାରେସନ୍ ଉପରେ ଧ୍ୟାନ ଦିଆଯାଉଛି। ତ ସୁର ଗୋଟେ ଗଡ୍ ଗିଫ୍ଟେଡ୍ ଜିନିଷ ଥାଏ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ନା ବର୍ତ୍ତମାନ ତାଲିମ ନେଇକି ପୁରା ପୁରା ଫୁଲ୍ ପ୍ରିପେୟାର ହେଇକି ଆସିବା ସେଇଟା ଇମ୍ପୋର୍ଟାଣ୍ଟ ମତରେ?
ଯଦି ମାନେ ଲାଇକ୍ ଦୁଇଟା ଯାକ ଇଣ୍ଟର କନେକ୍ଟେଡ୍ ଅଛି, ଯଦି ଜଣେ ଫୁଲ୍ ପ୍ରିପାରେସନ୍ ସହିତ ଆସୁଛି ତାହେଲେ ସୁର is the main thing.
ହୁଁ
And apart from that, ଯଦି ଜଣେ ସିଙ୍ଗର ନିଜକୁ ସିଙ୍ଗର କୁହେ ତାହେଲେ because of ସୁର।
ଓକେ।
ଯଦି ସେ ଠିକ୍ ସେ ସୁରରେ ଗାଉନାହାନ୍ତି, ତାହେଲେ ସେ ସିଙ୍ଗର ନୁହନ୍ତି।
ଓକେ, ଆଜ୍ ଏ ସିଙ୍ଗର ସଞ୍ଚିତାଙ୍କର ଦିନ କେମିତି ଆରମ୍ଭ ହୁଏ? କେତେ ରିଆଜ କରନ୍ତି ଦିନରେ?
ଆରମ୍ଭ ତ ଆକ୍ଚୁଆଲି ମୁଁ ଯେତେବେଳେ ବି ଉଠେ, ଫାର୍ଷ୍ଟ ମୁଁ ଆକ୍ଚୁଆଲି ଠାକୁରଙ୍କୁ ମୁଣ୍ଡିଆ ମାରେ, ଆରମ୍ଭ ସେଇଟା ହୁଏ। ତାପରେ ମାମା ବାପାଙ୍କ ବିଷୟରେ, ଲାଇକ୍ ଫାର୍ଷ୍ଟ ଗୋଟେ ପିକ୍ଚର ଠାକୁରଙ୍କର, ତାପରେ ମାମା ବାପାଙ୍କର, ସେଇଟା ମୋର ଆସେ।
ଓକେ। ହୁଁ
ଦେନ୍ ଲାଇକ୍ ପ୍ରାକ୍ଟିସ୍ ମୁଁ କରେ ସକାଳେ ଘଣ୍ଟାଟେ ଆଣ୍ଡ ସନ୍ଧ୍ୟାରେ ଘଣ୍ଟାଟେ।
ହୁଁ ହୁଁ
ଆଉ ଯେଉଁଦିନ ମୁଁ ସକାଳେ ଜଷ୍ଟ ଇନ୍ କେସ୍ ମୋର କଲେଜ ୱାଲେଜ ରହିଲା, ସକାଳେ କରିପାରିଲିନି, ଲେଟ୍ ହେଇଗଲା, କି ରାତିରେ ଶୋରୁ ଫେରିଲି, ବହୁତ ଲେଟ୍ ହେଇଗଲା ଫେରିଲା ବେଳକୁ, ସକାଳେ ଉଠି ପାରିଲିନି, ସୋ ସେଇଦିନ ମୁଁ ସନ୍ଧ୍ୟାବେଳେ ହିଁ 2 ଘଣ୍ଟା ମ୍ୟାନେଜ୍ କରେ।
ସିଙ୍ଗିଂରେ ଭର୍ସାଟିଲିଟି ଦେଖାଯାଉଛି ବର୍ତ୍ତମାନ ସବୁ ସିଙ୍ଗରଙ୍କ ମାନଙ୍କ ଭିତରେ ଏବଂ ସବୁ ଗୀତ, ସବୁ ଟାଇପ୍ର ଗୀତ ଗାଇବା ବି ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ।
ହଁ, ଇମ୍ପୋର୍ଟାଣ୍ଟ।
ତ କ୍ଲାସିକାଲ ମ୍ୟୁଜିକ୍ ଶିଖିବା କେତେ ଇମ୍ପୋର୍ଟାଣ୍ଟ? ଆପଣ ଯେମିତି କହିଲେ ହିନ୍ଦୁସ୍ତାନୀ ବି ଆପଣ ଶିଖୁଛନ୍ତି ଜଣେ ଗୁରୁଙ୍କ ପାଖେ।
ହୁଁ ହୁଁ
କ୍ଲାସିକାଲ ମ୍ୟୁଜିକ୍ ଶିଖିବା ଆକ୍ଚୁଆଲି ଭେରି ଇମ୍ପୋର୍ଟାଣ୍ଟ, because ସେଟା ହେଉଛି ଆମ ଫଣ୍ଡାମେଣ୍ଟାଲ।
ହୁଁ
ଯେମିତି ABCD ନ ଶିଖିଲେ ତମେ ଇଂଲିଶ କହିପାରିବନି,
ହୁଁ ହୁଁ
ରାଇଟ୍।
ସେମିତି କ୍ଲାସିକାଲ ନ ଶିଖିଲେ ତମେ ଗୀତ ଗାଇପାରିବନି।
ହୁଁ ହୁଁ
ମାନେ ଗାଇ ମାନେ ଲାଇକ୍ ବହୁତ ଏମିତି ଜିନିଷ ଅଛି ଗୋଟେ ଗୀତରେ ଯୋଉଟା କ୍ଲାସିକାଲ ହିଁ, ମାନେ କ୍ଲାସିକାଲ ଦ୍ୱାରା ହିଁ ଆମେ ସେଇଟା ଗାଇପାରୁଛୁ।
ହୁଁ ହୁଁ
ସେଇଟା ହିଁ ଫଣ୍ଡାମେଣ୍ଟାଲ କୁହାଯାଏ।
ଯେମିତି ଭଏସରେ ଥ୍ରିଲିଂ କରୁଛନ୍ତି ବା ଆଳାପ କରୁଛନ୍ତି, ଏସବୁ ଜିନିଷ।
ହଁ, ବହୁତ ମାନେ ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ଆମେ କ୍ଲାସିକାଲ ଥ୍ରୁରୁ ହିଁ ଜାଣିପାରୁ। ଯେଉଁମାନେ ଶିଖୁଛନ୍ତି ସେମାନେ ବେଟର ବି ଜାଣିପାରିବେ, ଯେଉଁମାନେ
ରାଇଟ୍।
ଗୋଟେ କ୍ଲାସିକାଲ ଗୀତ ଶୁଣିବା ସଞ୍ଚିତା?
ସିଓର। ଆ ଆ ଆ अज हुना बालमा सावन बीता जाए, हाय रे सावन बीता जाए। आ अज हुनाए बालमा सावन बीता जाए, हाय रे सावन बीता जाए। आज हुनाए बालमा सावन बीता जाए, हाय रे सावन बीता जाए।
ବଢ଼ିଆ ଗୀତଟି ଗାଇଲେ। ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କୁ କଲ୍ ନେଇଯିବା, ତାପରେ କଥା ହେବା। ଦେବଗଡ଼ରୁ ଅଛନ୍ତି ଦେବୀ ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ କହିବାକୁ ଚାହିଁବେ?
ସ୍ୱର୍ଗରେ ଫୁଟେଇ ପାରିଜାତ ଫୁଲ, ମର୍ତ୍ତ୍ୟରେ ଫୁଟେଇ ମଲ୍ଲି, ଗୋଲାପି ଗୋଲାପି ଓଠରେ ତୁମର ହସୁଥାଅ ଖିଲି ଖିଲି। Good morning.
Good morning and ବହୁତ ହି ଭଲ।
ବହୁତ ସୁନ୍ଦର ଗୁଡ୍ ମର୍ଣ୍ଣିଂ ଥିଲା।
ହଁ।
ଏଇଟା ଆକ୍ଚୁଆଲି ଆପଣଙ୍କ ପାଇଁ ମୁଁ ଲେଖିଛି।
Oh, thank you so much.
Actually ଆପଣ ବହୁତ ସୁନ୍ଦର, ଆଉ ଆପଣଙ୍କ ଓଠରେ ହସଟା ନା ବହୁତ ଆହୁରି ମାନେ ଚାର ଚାନ୍ଦ ଲଗେଇ ଦିଏ ସମସ୍ତଙ୍କୁ।
Thank you, thank you so much.
ହଁ, ଆକ୍ଚୁଆଲି ମୋର ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହୁଛି କି ଆପଣ ବହୁତ ଭଲ ଭଲ ଗୀତ ଗାଇଛନ୍ତି, ବହୁତ ଗୀତ ଗାଇଛନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଏଇ ରିସେଣ୍ଟ ଆପଣ ମାନେ ରେଡ଼ିଓ ଚକୋଲେଟ୍ରେ ଆପଣ ବହୁତ ଭଲ ଗୋଟେ ଗୀତ ଗାଇଛନ୍ତି।
ହଁ।
ଗୋଟେ ଗୀତରୁ ମୁଁ ଚାହିଁବି ଦି ଲାଇନ୍ ଶୁଣିବା ପାଇଁ। ବାକି ମୋର କ୍ୱେଶ୍ଚିନ୍ ରହୁଛି କି ଏମିତି କୋଉ ଗୀତ ଅଛି ଯୋଉଟା କି ରେକର୍ଡିଂ ସାରିକି ଆସିବା ପରେ ନା ଆଉ ଟିକେ ଭଲ ହେଇପାରିଥାନ୍ତା,
ହୁଁ
ହଁ।
ଏମିତି କିଛି ଭାବିଛନ୍ତି?
ଭଲ କ୍ୱେଶ୍ଚନ୍।
ଫାର୍ଷ୍ଟ ଅଫ୍ ଅଲ୍ ତ ଯୋଉ ଗୀତଟା ସେ କହିଲେ ସେଇଟା ମୁଁ ଗାଇବି।
ହୁଁ ହୁଁ ହୁଁ
ସେଇଟା ରେଡ଼ିଓ ଚକୋଲେଟ୍ରେ ଏବେ ହିଁ ରିଲିଜ୍ ହେଇଛି, like 2 to 3 days before.
Okay.
ଖୋଲା ଆକାଶରେ ଉଡ଼ି ବୁଲୁଥିଲି ଚଢ଼େଇ ମୁଁ ବାରା, ପଞ୍ଜୁରୀ ତୁ ଦେଲୁ, ପୋଷା ମନେଇଲୁ, କରିଦେଲୁ ଆପଣା। ସଖୀ ଦୂରେଇ ଦେ ନା ମତେ, ଦେ ଥରେ ଆପଣା। ସଖୀ ଭୁଲେଇ ଦେ ନା ମତେ, କରିଦେ ଥରେ ଆପଣା। ଖୋଲା ଆକାଶରେ ଉଡ଼ି ବୁଲୁଥିଲୁ ଚଢ଼େଇ ତୁ ବାରା। ଆକ୍ଚୁଆଲି ଗୀତଟା ତ ମୁଁ ଏବେ ରେକର୍ଡ କରିଛି, ବଟ୍ ଲିରିକ୍ସ ମୋର ଠିକ୍ସେ ମନେ ନାହିଁ, ସୋ ଟିକେ ଗୋଟେ ଦୁଇଟା ଜାଗାରେ ଭୁଲ ବି ହେଇଛି।
ହୁଁ। ବଟ୍ ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ କଲର, ଏମିତି କୋଉ ଗୀତ ଅଛି ରେକର୍ଡିଂ ସାରିକି ଆସିଲା ପରେ ଆପଣ ଭାବିଛନ୍ତି ଆଉ ଟିକେ ଭଲ ହେଇପାରିଥାନ୍ତା?
ହଁ, ଏମିତି ଗୀତ ଅଛି, ସେଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି।
ହୁଁ ହୁଁ
ସୋ ସେ ଗୀତଟା ତ ମୁଁ ଏବେ ଗାଇବିନି, ବଟ୍ ସେଇଟା ଲାଇକ୍ ଗୋଟେ କମ୍ପୋଜିସନ୍ ଥିଲା, ଲାଇକ୍ ବହୁତ ହି ସୁନ୍ଦର କମ୍ପୋଜିସନ୍ ଥିଲା, ଡୁଏଟ୍ ସଙ୍ଗ ଥିଲା।
ହୁଁ ହୁଁ
ସେଇ ଗୀତଟା ମୁଁ ଗାଇଲି ଷ୍ଟୁଡ଼ିଓରେ। ଦେନ୍ ମୁଁ ଲାଇକ୍ ମୋତେ ଟିକେ ସାଟିସ୍ଫ୍ୟାକ୍ସନ୍ ଆସିଲାନି, ଲାଇକ୍ ମୋତେ ଲିସନିଂଟା ପଠା ହେଲା, ଏମିତି ଥିଲା, ତ ମୋତେ ସାଟିସ୍ଫ୍ୟାକ୍ସନ୍ ଆସିଲାନି। ମୁଁ କହିଲି କି ନାଇଁ, ମୁଁ ଆଉ ଥରେ ଯାଇ ରେକର୍ଡ଼ କରିବି।
ହୁଁ ହୁଁ।
ଓକେ।
ସୋ ହଁ, ଯାଇଥିଲି।
ତ କଲେ ଆଉ ଥରେ ରେକର୍ଡ? ଆଚ୍ଛା, ଓଡ଼ିଶାରେ କେଉଁ ସବୁ କଣ୍ଠଶିଳ୍ପୀଙ୍କ ସହିତ ଆପଣ ଗୀତ ଗାଇଛନ୍ତି ଆଉ କାହା ସହିତ ଆପଣଙ୍କ କମ୍ପାଟିବିଲିଟି ବେଶୀ ଭଲ ଲାଗେ ବା ଆପଣଙ୍କୁ କମ୍ଫର୍ଟେବଲ୍ ଲାଗେନି ଏଇ ସିଙ୍ଗର ହେଉଛନ୍ତି, ୟାଙ୍କ ସହିତ ମୁଁ ଗାଇଲେ ବେଶୀ କମ୍ଫର୍ଟେବଲ୍?
ଦେଖିବାକୁ ଗଲେ ସବୁ ସିଙ୍ଗର୍ସ ବହୁତ ହି ଫ୍ରେଣ୍ଡଲି।
ହୁଁ
ଗାଇଛି, ମୁଁ ଗାଇଛି, ଆକ୍ଚୁଆଲି ମୋର ଗୀତ ଅଛି ଶଶାଙ୍କ ଶେଖର ଭାଇଙ୍କ ସହିତ ଫର୍ଷ୍ଟ, ତାପରେ ହ୍ୟୁମାନ ସାଗର ସାର୍ଙ୍କ ସହିତ ଗୋଟେ ଗୀତ ଅଛି, ଆଣ୍ଡ ସତ୍ୟଜିତ ଭାଇ ତାଙ୍କ ସହିତ ବି ଗୀତ ଅଛି।
ହୁଁ ହୁଁ ହୁଁ।
ଆଣ୍ଡ ସମସ୍ତେ ବହୁତ ହି ଫ୍ରେଣ୍ଡଲି। ସୁମିତ ଭାଇ ତାଙ୍କ ସହିତ ବି ଗୀତ ଅଛି। ବେଷ୍ଟ ପର୍ସନାଲ
ବଟ୍ ଆପଣଙ୍କର ପର୍ସନାଲ ଫେଭରେଟ୍ କିଏ? ଡିପ୍ଲୋମାଟିକ୍ ଆନ୍ସର ଆମେ ଚାହୁଁନୁ, ଆପଣଙ୍କ ପର୍ସନାଲ ଫେଭରେଟ୍ କିଏ?
ଫେଭରେଟ୍ ତ ସମସ୍ତେ, ପର୍ସନାଲ ଫେଭରେଟ୍ ଆକ୍ଚୁଆଲି ଶଶାଙ୍କ ଭାଇ।
ଓକେ, ଜଣେ ଦର୍ଶକ ଅଛନ୍ତି, କଥା ତ ହେଇଯିବା, କିନ୍ତୁ ତା ପୂର୍ବରୁ ମୋର ଗୋଟେ କ୍ୱେଶ୍ଚନ୍ ରହିବ, ପୁଣି ଫେରିବି ସେଇ କ୍ଲାସିକାଲ ଗୀତକୁ ନେଇକି।
ଠିକ୍ ଅଛି।
କ୍ଲାସିକାଲ ମ୍ୟୁଜିକ୍ ଶିଖିବା ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଗୀତ, ଯେଉଁମାନେ ଭର୍ସାଟାଇଲ୍ ସିଙ୍ଗର ଅଛନ୍ତି, ଯେଉଁମାନେ ପରଫେକ୍ଟ ସିଙ୍ଗର ନିଜକୁ ମାନନ୍ତି, ତ ଯେତେବେଳେ କ୍ଲାସିକାଲ ମ୍ୟୁଜିକ୍ ଶିଖନ୍ତି ତ ଜଣେ ମ୍ୟୁଜିକ୍ ଡିରେକ୍ଟର ମଧ୍ୟ ଭାବି ନିଅନ୍ତି ଯେ ହଁ, ଇଏ କ୍ଲାସିକାଲ ଜାଣିଛି ମାନେ ଇଏ ସବୁ ପ୍ରକାର ଗୀତ ଗାଇପାରିବ।
ହଁ,
ହୁଁ
ଆଉ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ବି ମିଳେ ସେଇ ସିଙ୍ଗରକୁ ଯେତେବେଳେ ସେ କ୍ଲାସିକାଲ ଗୀତ ଗାଏ। କେତେ ଏକମତ?
ଆକ୍ଚୁଆଲିରେ ଲାଇକ୍ ହଁ, ମୁଁ 100% ଏଗ୍ରି କରିବି ଏଥିରେ। ମ୍ୟୁଜିକ୍ ଡାଇରେକ୍ଟର୍ସ ମାନେ ଲାଇକ୍ ଯେତିକି ଗୋଟେ ସିଙ୍ଗର ଯିଏ କ୍ଲାସିକାଲ ଶିଖିନି ତାକୁ ଯେତିକି ଭରସା କରିପାରିବେ, ଯିଏ ଶିଖିଛି ତାକୁ ଟିକେ ଅଧିକ ଟ୍ରଷ୍ଟ କରିପାରିବେ, ମୋ ଗୀତଟା ଭଲସେ ଗାଇପାରିବ।
ଭରସା କର।
ହୁଁ ହୁଁ
ଆଣ୍ଡ ସବୁ ସିଙ୍ଗର ପାଇଁ କ୍ଲାସିକାଲ ସଙ୍ଗ ସିଙ୍ଗିଂ ଗୋଟେ ଲାଇକ୍ ଡିଫିକଲ୍ଟ ଜିନିଷ, because that is not so easy.
ହୁଁ ହୁଁ।
And ଯଦି ସେ ପରଫେକ୍ଟଲି ସେଟା ଗାଇ ଦେଉଛି, ସେଇଟା ଆକ୍ଚୁଆଲିରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ କି ହଁ, ମୁଁ ଗାଇପାରିଲି ଏଇ ଜିନିଷଟା।
ଓକେ, ଦୁଇ ଦୁଇ ଜଣ।
ଓକେ, ଦୁଇ ଜଣ ହଁ କଲର ଅଛନ୍ତି ମଧୁ, କଥା ହେଇଯିବା, ତାପରେ ଆମେ ପୁଣି ଥରେ ଆଲୋଚନା କରିବା ସଞ୍ଚିତାଙ୍କ ସହିତ। ବରଗଡ଼ରୁ ଅଛନ୍ତି ରିଙ୍କୁ, ସ୍ୱାଗତ ଆପଣଙ୍କୁ। ରିଙ୍କୁ, କୁହନ୍ତୁ ସଞ୍ଚିତାଙ୍କୁ କ'ଣ କହିବେ?
ହ୍ୟାଲୋ ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
ଶୁଣନ୍ତୁ, ଗୋଟେ ଭଲ ଇଏ ଲଭ୍ ସଙ୍ଗ ଟିକେ ଗାଆନ୍ତୁ। କ'ଣ କି ମୁଁ ଏବେ ଯାହାକୁ ଲଭ୍ କରୁଛି ସେ ବ୍ରେକଅପ୍ରେ ଅଛି।
ଓହୋ,
ଓକେ, ଗୋଟେ ଲଭ୍ ସଙ୍ଗ ଚାହୁଁଛନ୍ତି ସଞ୍ଚିତା, ହେଇଯାଉ।
ଠିକ ଅଛି, ସେ ଗାଇବେ, କିନ୍ତୁ ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ।
ହଁ,
ବିକାଶ ଅଛନ୍ତି। ବିକାଶ, ସୁପ୍ରଭାତ।
ନମସ୍କାର ma'am, good morning.
Good morning.
ଆପଣଙ୍କ ଯୋଉ ଭଏସଟା ପୁରା cute voice.
Thank you, thank you so much.
ଆଉ ଗୋଟେ ସଙ୍ଗ ଶୁଣିବାର ଥିଲା ଆପଣଙ୍କ ତରଫରୁ, ସଙ୍ଗ।
ତ ହେଇଗଲା ଦୁଇ ଜଣଙ୍କର ଗୋଟିଏ ଫରମାଇଶ ଯେ ଗୀତ ଗୋଟେ ଲଭ୍ ସଙ୍ଗ ହିଁ ଶୁଣି ଦିଅନ୍ତୁ, କାହିଁକିନା ପୂର୍ବରୁ ସେ କହୁଥିଲେ ତାଙ୍କର ବ୍ରେକଅପ୍ ହେଇଯାଇଛି,
ଗୋଟିଏ ଫରମାଇଶ ଗୀତ, ଗୋଟେ ରୋମାଣ୍ଟିକ ସଙ୍ଗ ହେଇଯାଉ।
ବ୍ରେକଅପ୍ ହେଇଯାଇଛି, ସୋ ମେ ବି ଗୋଟେ ରୋମାଣ୍ଟିକ୍ ସଙ୍ଗ ଶୁଣିଲେ ତାଙ୍କୁ ସବୁ ମେମୋରିଜ ତାଙ୍କର ୟାଦ ଆସିଯିବ ମେ
ହୁଁ।
ତାଜା ହେଇଯିବ।
ବି, ସୋ ତାଙ୍କ ପାଇଁ ଗାଉଛି। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी मोहब्बत से सांसें मिली है, सदा रहना दिल में करीब होके। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ୱାଓ। ସଞ୍ଚିତା, ଏଇ କମ୍ପିଟିସନ ୱାର୍ଲଡରେ ନିଜକୁ କୋଉଠି ଦେଖନ୍ତି ଆପଣ?
କମ୍ପିଟିସନ୍ ୱାର୍ଲଡରେ ଆକ୍ଚୁଆଲି ନିଜକୁ ଆମେ ସେତେବେଳେ ହିଁ ମୁଁ ଆକ୍ଚୁଆଲି ନିଜର କମ୍ପିଟିସନ୍ କେବେ ବି ଅନ୍ୟମାନଙ୍କ ସହିତ ଏମିତି କରେନି, Because ମୁଁ ଭାବେ କି ମୋ ନିଜର ସବୁଠୁ ବଡ଼ କମ୍ପିଟିଟର ହେଉଛି ମୁଁ ନିଜେ।
ହୁଁ। ଓକେ। ହୁଁ।
ସବୁ ଏଭ୍ରି ସେକେଣ୍ଡ ଡେ ମୁଁ ସେୟା ଭାବେ କି ଲାଇକ୍ ପୂର୍ବ ଦିନ ଯାହା କରିଥିଲି ତାଠୁ ଟିକେ ଅଧିକ ପ୍ରାକ୍ଟିସ୍ କରିବି କି ଟିକେ ବେଟର୍ ୱେରେ ଯେଉଁ ବି ରେକର୍ଡ଼ିଂ ଯାଏ, ପୂର୍ବ ରେକର୍ଡ଼ିଂରେ ଯାହା ମିଷ୍ଟେକ୍ ହେଇଥିଲା ତାଠୁ ଟିକେ ଅଧିକ ଭଲ କିନା ଏଇ ରେକର୍ଡ଼ିଂରେ ଟିକେ ଗାଇପାରେ।
ବେଟର କରିବି। ହୁଁ।
ସୋ କମ୍ପିଟିଟର ମୁଁ ମୋ ନିଜକୁ ହିଁ ମାନେ। ବାକି ବହୁତ ହି ଏମିତି ସିଙ୍ଗର୍ସ ବାହାରିଲେଣି ଯାହାଠୁ ଆମକୁ ବହୁତ ଜିନିଷ ଶିଖିବାକୁ ମିଳେ।
କିଏ ଆପଣଙ୍କ ରୋଲ ମଡେଲ କିଏ?
ରୋଲ୍ ମଡେଲ୍ ଆକ୍ଚୁଆଲି କହିବାକୁ ଗଲେ ମୋର ଶ୍ରେୟା ଘୋଷାଲ ଆଣ୍ଡ ଲତା ମଙ୍ଗେଶକର।
ଓକେ ସଞ୍ଚିତା, ଆପଣ ଆଜି କଳିଙ୍ଗ ସୁପ୍ରଭାତକୁ ଆସିଛନ୍ତି, ତ ଆଗକୁ ଲକ୍ଷ୍ୟ ସବୁ କ'ଣ ରହିଛି ସିଙ୍ଗିଂକୁ ନେଇକି ବେସିକାଲି, ଆଉ ଆମର ଯେଉଁ ଦର୍ଶକ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଓକେ। ହୁଁ
ଆଗକୁ ତ ବହୁତ ସାରା ପ୍ରୋଜେକ୍ଟସ୍ ଅଛି ମୋର, ଲାଇକ୍ ନୂଆ କମ୍ପୋଜିସନ୍ସ ଆଣ୍ଡ ଫିଲ୍ମସ୍ ବି ଗୋଟେ ଦୁଇଟା ଅଛି।
ହୁଁ ଓକେ।
ବାକି ମୁଁ ଏବେ ମୋର ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଯେଉଁ ବି କଭର୍ ସଙ୍ଗସ୍ ଗୁଡ଼ା କରିଛି, that is not in my official YouTube channel.
ହୁଁ ହୁଁ
ତ ମୁଁ ଏବେ ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, because ବହୁତ ସାରା ମୋତେ ମାନେ ଲୋକମାନେ ମୋତେ ମାନେ ନିଜେ ଟେକ୍ସଟ କରିକି କୁହନ୍ତି, ଇନବକ୍ସରେ ହଉ, ମେସେଞ୍ଜରରେ ହଉ, ସବୁଠି ମୋତେ କୁହନ୍ତି କି ଲାଇକ୍ ଆମେ ଆପଣଙ୍କର ଚ୍ୟାନେଲଟାକୁ ୱେଟ୍ କରିଛୁ, କେବେ ଆସିବ।
ହୁଁ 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 ହୁଁ
ସୋ ମୁଁ ବହୁତ ଶୀଘ୍ର ମୋ ନିଜର ଚ୍ୟାନେଲ୍ ଖୋଲିବି ଆଣ୍ଡ ସେଇଥିରେ ଆହୁରି ଲୋକମାନଙ୍କୁ ଆହୁରି ଗୀତ, ମୋ ଗୀତ ତାଙ୍କ ପାଖରେ ପହଞ୍ଚେଇବି। ବାକି ତା ଛଡ଼ା ବହୁତ ସାରା ପ୍ରୋଜେକ୍ଟସ୍ ବି ଆସୁଛି ମୋର।
ଠିକ୍ ଅଛି, ଆମ ତରଫରୁ ବେଷ୍ଟ ୱିଶେସ୍। ଆମେ ଆଶା କରିବୁ ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ, ଖୁବ୍ ଶୀଘ୍ର ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ ଏବଂ ପୁରା ଇଣ୍ଡଷ୍ଟ୍ରି ଉପରେ ଆପଣ ରାଜ କରନ୍ତୁ।
Thank you,
ଏଇଟା ଆମ ତରଫରୁ ବେଷ୍ଟ ୱିଶେସ୍।
thank you, thank you so much.
ସାରିବା ଆପଣଙ୍କ ସହିତ ଆଲୋଚନାକୁ, ସମୟ ସଂକେତ ଦେଲାଣି, କିନ୍ତୁ ଆଉ ଗୋଟେ ଗୀତ ସହିତ ସାରିବା ଆପଣଙ୍କ ସହିତ ଆଲୋଚନାକୁ।
Sure. कहना ही क्या, ये नैन एक अनजान से जो मिले, चलने लगी मोहब्बत के जैसे ये सिलसिले, अरमान ऐसे दिल में खिले जिनको कभी मैं न जानूं, वो हमसे हम उनसे कभी ना मिले, कैसे मिले दिल न जानूं। अब क्या करें, क्या नाम ले, कैसे उन्हें मैं पुकारूं, कहना ही क्या।
ବହୁତ ସୁନ୍ଦର। ନିଜ ସହିତ କମ୍ପିଟିସନ୍ କରୁଛନ୍ତି, ସେଥିପାଇଁ ଡେ ବାଇ ଡେ ନିଜେ ନିଜେ ଶିଖି ଚାଲିଛନ୍ତି ଏବଂ ଆଗକୁ ଏମିତି ଶିଖୁଥାନ୍ତୁ, ଆଗକୁ ବଢ଼ନ୍ତୁ ଏବଂ
ହୁଁ
Thank you.
ଦର୍ଶକମାନଙ୍କୁ ଆମର ଭଲ ଭଲ ଗୀତ ଗୁଡ଼ିକ ମଧ୍ୟ ଗିଫ୍ଟ କରନ୍ତୁ, ଏଇ କାମନା ଆମର ରହିବ।
Sure.
ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଆଜି କଳିଙ୍ଗ ସୁପ୍ରଭାତରେ ଆସିଥିବାରୁ ଏବଂ ଏତେ ସମୟ ଧରି କଥା ହେଇଥିବାରୁ।
Thank you,
ବହୁତ ବହୁତ ଧନ୍ୟବାଦ ପୁଣି ଥରେ।
thank you.
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।